Welcome back to my channel. ଆଜି ଆମେ ବନେଇବା ନେପାଳର ଗୋଟେ ଫେମସ୍ ରେସିପି, ଯାହାକି ହେଉଛି ଚକୋନି। ଆଉ ୟାକୁ ବାସ୍ ଆମେ 5 ମିନିଟ୍ରେ ବନେଇ ପାରିବା। ଭାତ, ରୁଟି କିମ୍ବା ନାନ୍ ସହିତ ଏହାର ଟେଷ୍ଟ ବହୁତ ସୁନ୍ଦର ଆସିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ରେସିପିଟିକୁ। ତ ଏଇ ରେସିପି ପାଇଁ ପ୍ରଥମେ ଆମେ ଦହି ନେଇଯିବା। ଦହି ମୁଁ ଏଠି ଗୋଟେ କପ୍ ଦହିକୁ ଭଲ ଭାବରେ ଫେଣ୍ଟି ନେଉଛି। ଗୋଟେ କପ୍ ଦହିକୁ ଭଲ ଭାବରେ ଫେଣ୍ଟି ସାରିବା ପରେ ଏବେ ଆମେ ସେଥିରେ ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1/4 ଚାମଚ ଆଡ଼୍ କରି ନେବା ଆମଚୁର ପାଉଡ଼ର ଆଉ ସ୍ୱାଦ ଅନୁସାରେ ଆଡ଼୍ କରି ନେବା ଲୁଣ। ତ ତାକୁ ଦେଲା ପରେ ଭଲ ଭାବରେ ଗୋଳାଇ ନେବା। ଏବେ ଆମେ ସେଥିରେ ଦେଇଦେବା ପିଆଜ। ଗୋଟେ ପିଆଜକୁ ସରୁ ସରୁ କରି କାଟିକି ଏଠି ନେଇଯାଇଛି ଆଉ ସିଝା ଆଳୁକୁ ଏଠି ଛୋଟ ଛୋଟ ଖଣ୍ଡ କରିକି ଆଡ଼୍ କରିନେବା। ଏବେ ଆମେ ସେଥିରେ ଧନିଆ ପତ୍ରକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ଦେଇଦେବା ଆଉ ସେଥିରେ କିଛି କସୁରୀ ମେଥି ଦେଲେ ତା'ର ଟେଷ୍ଟ ମଧ୍ୟ ଭଲ ଆସିଥାଏ। ତ ତାକୁ ଆମେ ସାଇଡ଼୍ରେ ରଖିନେବା। ଏବେ ଆମେ ସେଥିରେ ଛୁଙ୍କ ଦେବା ପାଇଁ ପ୍ରଥମେ କଡ଼େଇ ବସାଇ ନେବା। ସେଥିରେ 2ରୁ 3 ଚାମଚ ସୋରିଷ ତେଲ ଆଡ଼୍ କରିନେବା। ଆପଣମାନେ ଏଠି ଘିଅର ମଧ୍ୟ ୟୁଜ୍ କରିପାରନ୍ତି। ତ ଏବେ ଆମେ ସେଥିରେ ଆଡ଼୍ କରିନେବା ସୋରିଷ ଆଉ ଜିରା, ଆଉ ସେଥିରେ କଞ୍ଚା ଲଙ୍କା ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇକି ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ତାକୁ ଆଣିକି ଏଥିରେ ଆଡ଼୍ କରିକି ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ଏମିତି ଦହିରେ ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳାଇ ନେବା। ଆଉ ଏଠି ଆମର ବନିକି ରେଡ଼ି ହେଇଗଲା ଚକୋନି, ଯାହାକୁ ଆମେ ଗରମା ଗରମ ଭାତ କିମ୍ବା ରୁଟି, ନାନ୍ ସହିତ ସର୍ଭ କରିବା। ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିନେବେ।